ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ କହୁଛନ୍ତି, ଭାଇ ମୋତେ ମୋଟିଭେସନ୍ ଦରକାର। ତ ତୁ କଥାଟା ଶୁଣ। ତୋ ଗାଣ୍ଡି ଯେତେବେଳେ କୁଣ୍ଡେଇ ହେଉଛି, ତୋ ଗାଣ୍ଡି ତୁ ନିଜେ କୁଣ୍ଡଉଛୁ ନା କେଉଁ ସାଙ୍ଗସାଥି ନା କେଉଁ ସାହି ପଡ଼ିଶା ଆସିକି କୁଣ୍ଡଉଛନ୍ତି? କେହି କୁଣ୍ଡେଇ ଦେଉନାହାନ୍ତି ନା? ତୋ ଗାଣ୍ଡି ତୁ ନିଜେ କୁଣ୍ଡଉଛୁ ନା? ତ ତୁ ତୋ ବୋପାକୁ ଦେଖ। ତୋ ବୋପା ଯାଇକି 50 ବର୍ଷ ହେଲାଣି, 55 ବର୍ଷ ହେଲାଣି, ବାହାରେ ଯାଇ କାମ କରୁଛି। କ'ଣ ଆଶା ରଖିଛି? ମୋ ପୁଅ କିଛି କଲେ ମୁଁ ଘରେ ବସି ଦୁଇ ମୁଠା ଭଲସେ ଖାଇପାରିବି। ଭାଇ, ତୁମମାନେ କେବେ ଶୁଣିଥିବ କି ନ ଶୁଣିଥିବ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଶୁଣିଛି। ଖରାଦିନ ହେଇଥିବ, ଦୁଇଟା ତିନିଟା ଫ୍ୟାନ୍ ୟୁଜ୍ କରିଦେଲେ ଲାଇନ୍ ବିଲ୍ ବଢ଼ିଯାଏ। ତ ଘରେ କୁହନ୍ତି, ପୁଅ, ଆର ମାସରେ ଲାଇନ୍ ବିଲ୍ ବଢ଼ିଯାଇଥିଲା, ଏଇ ମାସରେ ଟିକେ ଦେଖିକି ଲାଇନ୍ ୟୁଜ୍ କରେ। କ'ଣ ପାଇଁ କୁହନ୍ତି? କାହିଁକି ନା ୱେଲ୍ଥର କମି ଥାଏ। ତ ତୁମ ଫ୍ୟାମିଲିକୁ ଦେଖ, ତୁମ ବୋପାକୁ ଦେଖ, ତୁମ ମାଆକୁ ଦେଖ। ଭାଇ, ଲାଷ୍ଟକୁ କେହି ସାଥ ଦେବେନି, କେଉଁ ସାଙ୍ଗ ଦେବନି, କେଉଁ ସାଥୀ ଦେବେନି। ତୁମକୁ ହିଁ ନିଜେ ଷ୍ଟାଣ୍ଡ ଅପ୍ ହେବାର ଅଛି, ତୁମ ଗୋଡ଼ରେ ତୁମେ ନିଜେ ଠିଆ ହେବାର ଅଛି। ତ ମୋଟିଭେସନ୍ ହେଇକି ମୋ ସାଙ୍ଗ ଯାଉଛି ଯିବ, ମୁଁ ଯିବି। ଯଦି ସିଏ ଯିବନି ତାହେଲେ ତୁମେ ବି ଯିବନି। ସିଏ ତ ଯାଉନି, ମୁଁ କାହିଁ ଯିବି? ତ ତୁମେ ନିଜେ ଷ୍ଟାର୍ଟ କର, କାହାଠୁ ମୋଟିଭେସନ୍ ହୁଅନି। ଆଉ ମୋତେ ଗୋଟେ ଫଲୋ କର, ମିଶି ଗ୍ରୋଥ୍ କରିବା। ରହୁଛି, ଜୟ ଜଗନ୍ନାଥ।